ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ହୋମମେଡ଼୍ କୋକୋନଟ୍ ଅଏଲ୍ ବନେଇବା। ନଡ଼ିଆ ସବୁକୁ କୋରେଇ ଦେବା। ତାପରେ କରେଇରେ ଗରମ ପାଣି ବସେଇବା। ନଡ଼ିଆ ସବୁ କୋରା ହୋଇସାରିଛି। ନଡ଼ିଆ କୋରାକୁ ଗରମ ପାଣିରେ ପକାଇକି ଭଲ ଭାବେ ଚକଟି ଦେବା। ନଡ଼ିଆ କୋରାକୁ ଭଲ ଭାବେ ଚକଟି ସାରିଲା ପରେ ଆମେ ତାକୁ ଚା ଛଣାରେ ଛାଣିଦେବା। 2 ଘଣ୍ଟା ହେଇଗଲାଣି ଫୁଟିବାରେ। ଏବେ ଧୀରେ ଧୀରେ ନଡ଼ିଆ ରସରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି।
ଏବେ ଆମ ନଡ଼ିଆ ତେଲ ପ୍ରସ୍ତୁତ ହୋଇସାରିଛି।